ଦର୍ଶକ ବନ୍ଧୁ, ଏସିଆ କପ୍ ସୁପର ଫୋର୍ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ପାକିସ୍ତାନକୁ 2 ୱିକେଟରେ ପରାସ୍ତ କରିଛି ଶ୍ରୀଲଙ୍କା। ଫଳରେ ଆସନ୍ତା ସେପ୍ଟେମ୍ବର 17 ତାରିଖ ଦିନ ଭାରତ ସହିତ ଶ୍ରୀଲଙ୍କା ଫାଇନାଲ ଖେଳିବ। ତେବେ ଏହି ମ୍ୟାଚ୍ରେ ପାକିସ୍ତାନ ଫାଷ୍ଟ ବୋଲର ସହିନ ଆଫ୍ରିଦିକୁ ଜୋରଦାର ଧୁଲେଇ କରିଛନ୍ତି ଶ୍ରୀଲଙ୍କା ଖେଳାଳିମାନେ। ମ୍ୟାଚ୍ର ପ୍ରଥମ ବଲ୍ ୱାଇଡ୍ରୁ ଆରମ୍ଭ କରିଥିଲେ ସାହିନ ଆଫ୍ରିଦି, ଯାହାକି ତାଙ୍କ ମନରେ ଭୟକୁ ଦର୍ଶାଉଥିଲା। ତେବେ ଓଭର ଚତୁର୍ଥ ବଲ୍ରେ କୁଶଲ ପେରେରା ଏକ ଚୌକା ମାରି ତାଙ୍କ ଲାଇନ୍ ଲେନ୍ଥ ସବୁ ବିଗାଡ଼ି ଦେଇଥିଲେ। ଅନ୍ୟପକ୍ଷରେ ଓଭର ଶେଷ ବଲ୍ରେ ମିଡିୟମ ଅଞ୍ଚଳକୁ ଏକ ଲମ୍ବା ଛକା ମାରିଥିଲେ କୁଶଲ। ସେହିପରି ସହିନଙ୍କ ଦ୍ୱିତୀୟ ଓଭର ପ୍ରଥମ ବଲ୍ରେ ପୁଣି ଏକ ଚୌକା ମାରିଥିଲେ କୁଶଲ। ତେବେ ଚତୁର୍ଥ ଓଭରରେ ମଧ୍ୟ ଗର୍ଜିଥିଲା କୁଶଲଙ୍କ ବ୍ୟାଟ୍। ସେ ଜମନ ଖାନଙ୍କୁ ଏକ ଜବରଦସ୍ତ ଚୌକା ମାରି ପରବର୍ତ୍ତୀ ବଲ୍ରେ ଆଉଟ୍ ହୋଇଯାଇଥିଲେ। ଅନ୍ୟପକ୍ଷରେ ଶାନ୍ତ ରହିଥିବା ନିଶଙ୍କା ତାଙ୍କର ଆକ୍ରମଣକ ଖେଳ ଦେଖାଇଥିଲେ। ତେବେ ସେହି ଓଭରରେ ଜମାନ ଖାନଙ୍କୁ ନିଶଙ୍କା ଦୁଇଟି ଲଗାତାର ଚୌକା ମାରି ତାଙ୍କ ମୁହଁ ବନ୍ଦ କରିଦେଇଥିଲେ। ଅନ୍ୟପକ୍ଷରେ ସୋଇନି ବ୍ୟକ୍ତିଗତ ତୃତୀୟ ଓଭର ଦ୍ୱିତୀୟ ବଲ୍ରେ କୁଶଲ ମେଣ୍ଡିସ୍ ତାଙ୍କୁ ଏକ ଲମ୍ବା ଚୌକା ମାରିଥିଲେ। ପରେ କିନ୍ତୁ ସୋଇନି ନିଜ ବୋଲିଂରେ ସୁଧାର ଆଣିଥିଲେ। ତେବେ ନିଜର ଚତୁର୍ଥ ଓଭରରେ ସେ ବାରମ୍ବାର କୁଶଲ ମେଣ୍ଡିସ୍କି ବିଟ୍ କରିଥିଲେ। ହେଲେ ମେଣ୍ଡିସ୍ ତୃତୀୟ ବଲ୍ରେ ଏକ ଜବରଦସ୍ତ ଚୌକା ମାରି ତାଙ୍କ ମୁହଁ ବନ୍ଦ କରିଦେଇଥିଲେ। ଅନ୍ୟପକ୍ଷରେ ସୈନି ଆଫ୍ରିଦି 39 ଓଭର ପର୍ଯ୍ୟନ୍ତ କୌଣସି ବି ଗୋଟେ ୱିକେଟ୍ ନେଇନଥିଲେ। ସେ 40 ଓଭରରେ ଲଗାତାର ଦୁଇଟି ୱିକେଟ୍ ନେଇ ପାକିସ୍ତାନକୁ ମ୍ୟାଚ୍ରେ ବଞ୍ଚାଇ ରଖିବାରେ ସାହାଯ୍ୟ କରିଥିଲେ।